ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ପୁଣି ଥରେ ଠକେଇ ଶିକାରର ହୋଇଛନ୍ତି ନିରୀହ ଡଙ୍ଗରିଆମାନେ। ଯାହାକି ଡଙ୍ଗରିଆମାନଙ୍କୁ ଶ୍ରମିକ କାର୍ଡ ଦେବା ନାଁରେ ଦୁଇ ଜଣ ଦଲାଲ ଜଣକ ପିଛା ପ୍ରାୟ 520 ଟଙ୍କା ଦୀର୍ଘ 2 ବର୍ଷ ହେଲା ନେଇଯାଇଥିବା ଅଭିଯୋଗ କରିଛନ୍ତି ଡଙ୍ଗରିଆ ଆଦିବାସୀ। ତେବେ କଲ୍ୟାଣସିଂହପୁର ବ୍ଲକ ପାର୍ସଲି ପଞ୍ଚାୟତର କାନପୁର, ତେବାପଡ଼ା ଏବଂ ବଣ୍ଡେରୀ ପରି ପ୍ରାୟ ଛଅଟି ଗ୍ରାମର ପ୍ରାୟ 1200 ଲୋକଙ୍କଠାରୁ ନିତ୍ୟାନନ୍ଦ ପ୍ରଧାନ ଓ ବିଶ୍ୱମ୍ବର ବିଭର ଦୁଇ ଜଣ ବ୍ୟକ୍ତି ସେମାନଙ୍କୁ ସଂଗଠିତ ପରିଚୟ ପତ୍ର ଦେବା ନାଁରେ ପ୍ରାୟ 2 ବର୍ଷ ହେଲା ଜଣକ ପିଛା 520 ଟଙ୍କା କରି ପାଖାପାଖି 60,000 ଟଙ୍କା ନେଇଯାଇଥିବା ଅଭିଯୋଗ କରିଛନ୍ତି ଡଙ୍ଗରିଆମାନେ। ତେଣୁ ମଙ୍ଗଳବାର ଦିନ ଶତାଧିକ ଡଙ୍ଗରିଆ ପୁରୁଷ ଓ ମହିଳାମାନେ ରାୟଗଡ଼ା ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟକୁ ଆସି ଅଭିଯୋଗ କରିଛନ୍ତି। ତେବେ ଏ ସମ୍ପର୍କରେ ଶ୍ରମ ବିଭାଗ ଅଧିକାରୀ ଘଟଣାର ତଦନ୍ତ କରି ଆଇନ ଅନୁଯାୟୀ ପଦକ୍ଷେପ ନେବେ ବୋଲି ପ୍ରକାଶ କରିଛନ୍ତି।
ବହୁତ ଦୁଃଖର ବିଷୟ, ଯେଉଁଟା ଆମ ନିୟମଗିରି ଅଞ୍ଚଳରେ ଅବସ୍ଥିତ କାଟରାବଣ୍ଡିଲି, ଟେବାପଡ଼ା, ପରମାଳି ଏବଂ ଆମର ଯେଉଁ ପରମିଣୀ, ଏମିତି ଯେଉଁ ଗାଁମାନଙ୍କର ଯେଉଁ ମା ବାପା ଆସିଛନ୍ତି, ନିତ୍ୟାନନ୍ଦ ପ୍ରଧାନ ନାମକର ଜଣେ ବ୍ୟକ୍ତି ସେମାନଙ୍କଠାରୁ 600 ଟଙ୍କା ଲେଖାଏଁ ଆଦାୟ କରି ଲେବର କାର୍ଡ଼ କରିଦେବା ନାଁରେ ସେମାନଙ୍କୁ ଠକି ଖାଇ ଦେଇଛନ୍ତି। ଆଉ ଯେଉଁଟାକି ବହୁତ ମାନେ ଦୁଃଖର କଥା। ଆମେ ଏଟାକୁ ବହୁତ ମାନେ ବିରୋଧ କରୁଛୁ, ତୀବ୍ର ନିନ୍ଦା କରୁଛୁ। ଆଉ ଏହି ବ୍ୟକ୍ତି ନାଁରେ ଆମେ ଆଉ ସ୍ଥାନୀୟ ପୋଲିସ ଷ୍ଟେସନରେ ଆମେ ଏଫଆଇଆର ଦେବୁ।
ବୋଲି ନାଁ କହିଛନ୍ତି। ତ ଆମେ ଦେଖିବୁ ସେ ଟ୍ରେଡ୍ ୟୁନିୟନର ଲୋକ, ତାଙ୍କର ଅଥରିଟି ଅଛି କି, ସାର୍ଟିଫାଇ କରିବାର ଅଥରିଟି ଅଛି କି ନାହିଁ। ଆଉ ତାଙ୍କର ବାଇଲ ଅନୁସାରେ ଯଦି ସେ ଟ୍ରେଡ୍ ୟୁନିୟନର ଲୋକ ସାର୍ଟିଫାଇଂ ଅଥରିଟି, ତାହେଲେ ବାଇଲ ଅନୁସାରେ କେତେ ନେଇଛନ୍ତି ଆମେ ଇନଭେଷ୍ଟିଗେସନ କଲା ପରେ ତାର ପ୍ରପର ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏଠି କିଛି ମାଲାଫାଇଡ୍ ଇଣ୍ଟେନସନ ଥିଲା ଭଳିଆ ଆପଣଙ୍କୁ ଲାଗୁନି?
ସେଟା ତ ଇନଭେଷ୍ଟିଗେସନ କଲା ପରେ ଡିଟେଲ ଜଣାପଡ଼ିବ।
Thank you.
ପଇସା ଆଣିଦେଇ କହିଲେ, ମାନେ ପଇସା ଦେବି ସବୁ କରିଦେବେ ବାବା କହିଲେ। ଆଉ କାଗଜପତ୍ର କଲେ ଆଣିଲେ ଆଜ୍ଞା, ମାଗିଲେ ଆଜ୍ଞା, ଭୋଟ ମାଗିଲେ ଆଜ୍ଞା, ମାନେ କରିଦେବି ପଇସା ପତ୍ର ସବୁ କହିଲେ।
ରାୟଗଡ଼ା ଜିଲ୍ଲାରୁ ହରିନାରାୟଣ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।